ସର୍ବକନିଷ୍ଠ ଶହୀଦ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଆମେ ଓଡ଼ିଆ ଅନୁଷ୍ଠାନ ତରଫରୁ ଲାଷ୍ଟଲି 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଉଛି। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଚାରିଟା ଜିଲ୍ଲାରେ ସମାନ୍ତରାଳ ଭାବେ ଚାଲିଛି। ଏଇଟା ସୌଭାଗ୍ୟ ଆମର ଯେ ଏଥର କାମାକ୍ଷାନଗରରେ ହିଁ ଏହାର ଶୁଭାରମ୍ଭ ହେଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କର ଖେଲୋ ଇଣ୍ଡିଆ ସାମିଲ ବି ଅଛି। ତ ବିକଶିତ ଭାରତର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ତାକୁ ବିକଶିତ ଭାରତର ଲକ୍ଷ୍ୟ ରଖିଛନ୍ତି। ସେଥିରେ ଭାରତର ଯୁବକମାନଙ୍କର ବିକାଶ ନିହାତି ହେବା ଦରକାର। ଖେଳ ମାଧ୍ୟମରେ ତାଙ୍କର ସ୍ୱାସ୍ଥ୍ୟଗତ ବିକାଶ ଓ ମାନସିକ ବିକାଶ କରିବା ପାଇଁ ଗୋଟେ ପ୍ରଚେଷ୍ଟା। ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଆଜି ଆସି ଖେଳକୁ ଏଠି ଉଦ୍ଘାଟନ କରିଛନ୍ତି। ଆଶା କରୁଛି ତାଙ୍କର ଯୋଉ କାମାକ୍ଷାନଗର ପ୍ରତି, ଢେଙ୍କାନାଳ ଜିଲ୍ଲା ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା ଅଛି, ଯୋଉ ପ୍ରକାର ଆଦର ଅଛି, ସବୁଦିନ ବଳବତ୍ତର ରହୁ ଏବଂ ଢେଙ୍କାନାଳ ଜିଲ୍ଲାର ବିକାଶରେ ତାହା କାର୍ଯ୍ୟକାରୀ ହେଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିକାଶ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ବାଜି ରାଉତ କପ୍ ଫୁଟବଲ ଜିଲ୍ଲାସ୍ତରୀୟ ଆଜି କାମାକ୍ଷାନଗର ଷ୍ଟାଡିୟମରେ ଆରମ୍ଭ ହୋଇଛି, ସେଥିପାଇଁ ମୁଁ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ମହାଦେବଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ଖେଳ ଯେଉଁ 3 ଦିନ ଧରି ଏଠି ଚାଲିବ, ପ୍ରତିଯୋଗିତା ଚାଲିବ, ସମସ୍ତ ଜନସାଧାରଣ, ସମସ୍ତ ବନ୍ଧୁ ସମସ୍ତେ କିଭଳି ଭାବରେ ଏ ଖେଳକୁ ସହଯୋଗ କରିବେ ଏବଂ କିଭଳି ଭାବରେ ଆମ କାମାକ୍ଷାନଗର ନାମ ରହିବ ଏବଂ ନୂତନ ବର୍ଷରେ ସମସ୍ତଙ୍କୁ ଖେଳାଳି ଏବଂ ଦର୍ଶକ ଏବଂ ସମସ୍ତ ବନ୍ଧୁକୁ ଆଜି ନୂତନ ବର୍ଷର ଶୁଭେଚ୍ଛା।
ବିଗତ 2-3 ବର୍ଷ ହେଲା ବାଜି ରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାରିଟି ଜିଲ୍ଲାରେ ଆମେ ଓଡ଼ିଶା ଆଉ ବିକାଶ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହେଉଛି। ସେଇ ସିରିଜରେ ହିଁ ଆଜିର ଏଠିକାର ମ୍ୟାଚ୍ର ଢେଙ୍କାନାଳ ଜିଲ୍ଲାର ଶୁଭାରମ୍ଭ କାମାକ୍ଷାନଗର ଷ୍ଟାଡିୟମଠୁ ହେଉଛି। ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସବୁବେଳେ 2014 ମସିହାଠୁ ଏବେ ଯାକେ ସେ ସବୁବେଳେ ଯୁବାମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ଖେଳ ଆଗ, ସେଇଟା ଖେଲେଗା ଇଣ୍ଡିଆ, ଖିଲେଗା ଇଣ୍ଡିଆ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ବିକଶିତ ଭାରତରେ ବି ଯୁବାମାନଙ୍କର ମାନସିକ ଆଉ ଶାରୀରିକ ଦୁଇଟା ଯାକ ବିକାଶ ହଉ, ଏଥିପାଇଁ ହିଁ ଅଧିକାଂଶ ଭାରତ ସରକାରର କାର୍ଯ୍ୟକ୍ରମ ହଉ, ପ୍ରଦେଶ ସରକାର ଯୋଉଠି ବି ଭାଜପାର ପ୍ରଦେଶ ସରକାର ଅଛି, ସେଇ କାର୍ଯ୍ୟକ୍ରମକୁ ନେଇକି ହିଁ ଆମେ ବି ଏ ବାଜି ରାଉତ କପ୍ର ଆମେ ଓଡ଼ିଶା ଆଉ ବିକାଶ ଫାଉଣ୍ଡେସନ ମିଶିକି ଏଠି ଆୟୋଜନ କରିଛନ୍ତି। ଆଉ ସବୁ ଖେଳାଳିମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ନୂଆ ବର୍ଷର 2026ର ବାଜି ରାଉତ କପ୍ର ଏଇଟା ପ୍ରଥମ ମ୍ୟାଚଟା ଆରମ୍ଭ ହେଉଛି।